ଶ୍ରଦ୍ଧା ଆଉ ଏଲୋରା ବି ଆସିଗଲେଣି। କାକା, ମୁଁ ପୁରା ଘଟଣାଟା ପ୍ରଥମରୁ କହିଦେଉଛି। ସ୍ୱପ୍ନା ବସ୍ତିରେ ରୁହେ ବୋଲି ଏ ଘରେ ବୋଧେ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଜାଣିନଥିଲି। ଆକ୍ଚୁଆଲି ଗୋଟେ ଲୋକକୁ ଖୋଜିବା ପାଇଁ ମୁଁ ସେ ଏରିଆକୁ ଯାଇଥିଲି। ଫେରିଲା ବେଳେ ଦେଖିଲି ଗୋଟେ ଘର ଭିତରେ କିଛି ଲୋକ ବସିକି ପାଟିତୁଣ୍ଡ କରୁଛନ୍ତି। ବସ୍ତିରେ ପାଟିତୁଣ୍ଡ ହେବାଟା ଗୋଟେ କମନ୍ କଥା। ମୁଁ ଫେରି ଆସୁଥିଲି, ହଠାତ୍ ମୋ ନଜର ପଡ଼ିଲା ସ୍ୱପ୍ନା ଉପରେ। ଯେତେ ଯାହା ହେଲେ ବି ଝିଅଟା ଆମ ଶ୍ରଦ୍ଧାକୁ ଗୀତ ଶିଖାଇବା ପାଇଁ ଆସୁଥିଲା, ସେଇଥିପାଇଁ ମୁଁ ଚାଲିଗଲି କ'ଣ ହେଇଛି ଦେଖିବା ପାଇଁ। ସେଇଠୁ ଜଣାପଡ଼ିଲା ଯେ ତା ଭାଇର ସେ ବସ୍ତିର ଗୋଟେ ଟୋକା ସାଙ୍ଗରେ କ'ଣ ଗୋଟେ ଝଗଡ଼ା ହେଇଛି, ଆଉ ସେ ଝଗଡ଼ାରୁ ମରାମରି ଆଉ ମରାମରିରୁ ସେ ପିଲାଟି ମରିଯାଇଛି। ଆରେ ଏଥିରେ ଇଏ ମା ଝିଅଙ୍କର ଦୋଷ କ'ଣ? ହେଲେ ବସ୍ତିର ନିୟମ ତ ଅଲଗା। ସେ ଲୋକ ଗୁଡ଼ାକ ମେଣ୍ଢା, ଯାହା ବୁଝିଥିବେ ସେଇଆ। ଆଉ କେମିତି ମୁଁ ଛାଡ଼ି ଦେଇକି ପଳେଇ ଆସିଥାନ୍ତି? ଭାବିଲି ଆଗେ ଘରକୁ ନେଇଯାଏ, ତାପରେ ଘରେ ଯିଏ ଯାହା କହିବ ସେୟା କରିବି।
ହଁ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତିଆ ପରିସ୍ଥିତିରେ ମୁଣ୍ଡ ଖଟେଇକି ସେମାନଙ୍କୁ ଆମ ଘରକୁ ନେଇ ଆସିଲେ।
ଆରେ ହଁ ଶ୍ରଦ୍ଧା, ଗୋଟେ କଥା ମନେ ପଡ଼ିଲା। ଆମର ତ ସର୍ଭେଣ୍ଟ କ୍ୱାର୍ଟରଟା ଖାଲି ପଡ଼ିଛି। ପରିସ୍ଥିତି ଥଣ୍ଡା ହେବା ଯାଏ ଏ ଦୁଇ ଜଣ ସେଇଠି ରହିଲେ କେମିତି ହୁଅନ୍ତା? କିନ୍ତୁ ଏ ବାବଦରେ ତ ନିଷ୍ପତ୍ତି କେବଳ ବଡ଼ ବାପା ହିଁ ନେଇପାରିବେ।
ସେ ମନା କରିବେନି, ମୁଁ ତାଙ୍କୁ ରାଜି କରେଇଦେବି।
ହଁ କାକା, ମୁଁ ବି ବାବାଙ୍କ ସାଙ୍ଗରେ କଥା ହେବି।
ତମେ କହିଲେ ତ ଭାଇ କ'ଣ, ଏ ଘରେ ସମସ୍ତେ ରାଜି ହେଇଯିବେ।
ଶ୍ରଦ୍ଧା ଯାହା କହିବ ତାକୁ ଏ ଘରେ କେହି ବି ମନା କରିପାରିବେନି। କିନ୍ତୁ ଶ୍ରଦ୍ଧା ଯେତେବେଳେ ଚାହିଁବ ଯାହାକୁ ବି ଏ ଘରେ ମନା କରିଦେଇପାରିବ।
କାକା, ମୁଁ କ'ଣ କହୁଥିଲି, କିଏ କ'ଣ କହିବେ ସେଟା ତ ପର କଥା, କିନ୍ତୁ ଆଜି ରାତିଟା ଆମେ ସେମାନଙ୍କୁ ଏଠି ରହିବାକୁ ଦେବା ଉଚିତ।
ହଁ ଗୌରା, ସ୍ୱପ୍ନର ବ୍ୟାଗ୍ ନେଇ ସେ ବାହାର ରୁମ୍ରେ ରଖ, ଆଉ ସେଠି ସେମାନେ ରହିବାର ସବୁ ପ୍ରକାର ବନ୍ଦୋବସ୍ତ କରିଦେବୁ, ସେମାନେ ସେଇଠି ରହିବେ।
ଆପଣମାନଙ୍କୁ ମୁଁ କ'ଣ କହି କୃତଜ୍ଞତା ଜଣେଇବି ମୁଁ ନିଜେ ବି ଜାଣିପାରୁନି। ଭାଇ ଯଦି ଆମ ମା ଝିଅଙ୍କୁ ନ ଆଣିଥାନ୍ତେ ତାହେଲେ ଏତେ ରାତିରେ ଆମେ କୁଆଡ଼େ ଯାଇଥାନ୍ତୁ ଆମେ ନିଜେ ବି ଜାଣିନୁ।
କାଳିଆ ଠାକୁର ସବୁ ଦେଖୁଛନ୍ତି ସ୍ୱପ୍ନା। ଯିଏ ସତରେ ଅଛି ତା ଉପରକୁ ବିପଦ ଆସିଲେ କ'ଣ ସେ ଚୁପ୍ ହେଇକି ବସିବେ? ନାଇଁ, ବିପଦ ହଟେଇବା ପାଇଁ କାହାକୁ ନା କାହାକୁ ପଠେଇବେ। ଆଜି ସେମିତି ଭାଇଙ୍କୁ ସେ ପଠେଇଥିଲେ ତମ ବିପଦ ହଟେଇବା ପାଇଁ।
ହଁ, ସେୟା ନୁହେଁ ତ ଆଉ କ'ଣ? ସେ ବସ୍ତିରେ ଝାମେଲା ହେବା ଆଉ ମୁଁ ସେଠି ପହଞ୍ଚିବା, ଏଇଟା ତ ସଂଯୋଗର କଥା ନା।
ଗୌରା ଭାଇ, ତମେ ଏଗୁଡ଼ା ନେଇକି ଆସ।